ଫାଇନାଲି ଆପଣମାନେ ଦେଖିପାରୁଥିବେ ଚନ୍ଦନପୁରରେ କ'ଣ ଭାଇ ପାଣି ଉଠେଇବା ଏଇଠୁ। ଚନ୍ଦନପୁରକୁ ପାଣି ଉଠାଇବା ପାଇଁ ଆସୁଛି, ଦେଖିପାରୁଥିବେ ସାରେ ଭକ୍ତମାନେ ଏଇଠି ରୁଣ୍ଡ ହେଇଛନ୍ତି। ଓ ମାଇ ଗଡ୍, ଯୁଆଡ଼େ ଦେଖିବ ଭାଇ ଲୋକ ଖାଲି ଓ ଭିଡ଼। ହର ହର ମହାଦେବ। ମୁଁ ଆପଣମାନେ ଦେଖିପାରୁଥିବେ କି ମୁଁ ଆସିଯାଇଛି ଚନ୍ଦନପୁରକୁ। ଚନ୍ଦନପୁର ଆସିଯାଇଛି, ଦେଖିପାରୁଥିବେ କି ଏଇଠୁ ଆମେ ପାଣି ଭାର ନେଇକି ସିଧାସଳଖ ଲୋକନାଥ ପୁରୀକୁ ଯିବୁ। ତ ସେ ପର୍ଯ୍ୟନ୍ତ ଦେଖନ୍ତୁ ଗାଇସ୍, କେମିତି ଭିଡ଼ଟା ହେଉଛି। ଆଜିର ପ୍ରଭୁଙ୍କର କାଷ୍ଟରେ ଆଜି ଆସିଛୁ। ତ ଆପଣମାନଙ୍କର କ'ଣ ଖ୍ୟାଲ, ନିଶ୍ଚିତ ଭାବରେ ହର ହର ମହାଦେବ କମେଣ୍ଟ କରିବେ। और ଚାଲନ୍ତୁ ଗାଇସ୍, ଏଇଠୁ ପାଣି ଭାର ନେଇକି ଯିବା ପୁରୀ ଲୋକନାଥ ମନ୍ଦିରକୁ। ଦେଖନ୍ତୁ ଗାଇସ୍, ବହୁତ ସାରା ଲୋକ ହେଇଛନ୍ତି ଚନ୍ଦନପୁରରେ। ଆଉ ଚନ୍ଦନପୁର ଏତେ ଲୋକ ହେଇଛନ୍ତି, ଏତେ କାଷ୍ଟା ଲୋକ ହେଇଛନ୍ତି, ଆପଣମାନେ ଭାବିପାରିବେନି କେତେ ଲୋକ ହେଇଛନ୍ତି। ବହୁତ ଲୋକ, ସାରା ଲୋକ ହେଇଛନ୍ତି, ଦେଖିପାରୁଥିବେ ଗାଇସ୍। ଏପଟେ ତ ଏତିକି ଲୋକ, ସେପଟେ କେତେ ଲୋକ ହେଇଥିବେ ଦେଖିପାରୁଥିବେ ଗାଇସ୍। ଓକେ, ତ ବହୁତ ଲୋକ, ସାରା ଲୋକ ହେଇଛନ୍ତି। ତ ମୁଁ ଆପଣଙ୍କୁ ଦେଖେଇବି ସେଇ ନଦୀରୁ ପାଣି ନେଉଛନ୍ତି ଲୋକମାନେ, ତ ସେଇଠୁ ଆପଣମାନଙ୍କୁ ଦେଖେଇବି କେତେ ଲୋକ ହେଇଛନ୍ତି। ଓକେ, ତ ଚାଲନ୍ତୁ ଗାଇସ୍, ଆମେ ତ ଷ୍ଟାର୍ଟ କରିନୁ, ଆଉ କିଛି ସମୟ ପରେ ଆମେ ପାଣି ଭାର ପୂଜା କରିକି ଆମେ ଉଠେଇବୁ। ତ ଚାଲନ୍ତୁ ଗାଇସ୍, ଧୀରେ ଧୀରେ ବର୍ଷା ଆଇଲାଣି, ବର୍ଷାରେ ଆଉ କିଛି କହିହେବନି। ଏ ଭାଇ ଆମ ସହିତ ଆସୁଛନ୍ତି, ବାଙ୍ଗଲୋ ଭାଇ। ବାଙ୍ଗଲୋ ଭାଇ ତମର ଗାଇସ୍, ବର୍ଷା ପ୍ରବଳ ଆସିଲାଣି, ଆଉ ପାଣି ଭାର କ'ଣ ଉଠେଇବା? ହଁ।
ପ୍ରବଳ, ବାବା ଦୁର୍ବଳ।
ହର ହର ମହାଦେବ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ହର ହର ମହାଦେବ। ତ ଫାଇନାଲି ଗାଇଜ୍, ଆମେ ଚନ୍ଦନପୁର ଘାଟରୁ ବାହାରିକି ସିଧାସଳଖ ରାତାରାତି ବାହାରିକି ସିଧାସଳଖ ଆମେ ଜଗନ୍ନାଥ ମନ୍ଦିର ବଡ଼ଦାଣ୍ଡରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ ଗାଇଜ୍, ଆମର ସାଥୀମାନେ ଏଠି ଅଛନ୍ତି ସମସ୍ତେ। ଆଉ କିଛି ସାଥୀ ଯାଇକି ପହଞ୍ଚିଗଲେଣି ମନ୍ଦିର, ଯେଉଁଟାକି ଲୋକନାଥ ମନ୍ଦିର ପାଖରେ। ତ ଫିଲହାଲ ଆମେ ମନ୍ଦିର ସାମ୍ନାରେ ପହଞ୍ଚି ସାରିଲୁଣି, ଦେଖିପାରୁଥିବେ। ଜୟ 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 ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଆଉ କ'ଣ କହିବି ଭାଇ, ଯାହା ହଉ, ଆମର ଭକ୍ତି କେତେ ବଡ଼ ଅଛି କି ନାହିଁ ଆମେ ଜାଣିନୁ, କିନ୍ତୁ ଆମେ ଆସିକି ପହଞ୍ଚି ଯାଇଛୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବଡ଼ଦାଣ୍ଡରେ ଆଉ ତାଙ୍କ ସାମ୍ନାରେ ଦେଖିପାରୁଥିବେ। ତ ବହୁତ ଖୁସିର କଥା, ଆମେ ଯାହା ହଉ ଆସିକରି ପହଞ୍ଚି ଯାଇଛୁ ଜଗନ୍ନାଥ ମନ୍ଦିର। ତ ଆଉ କିଛି କହିବିନି ଏଇ ବ୍ଲଗ୍ରେ, ବାସ୍ ଆଜିର ବ୍ଲଗ୍ରେ ଶ୍ରାବଣ ମାସର ପାଣି ଭାର ନେବାକି ଆମେ ଆସିଛୁ, ଏଇଟା ହେଲା ବଡ଼ କଥା। ଯାହା ହଉ, ଆଜିର ଭିଡ଼ିଓରେ ଆପଣମାନେ କେମିତି ଲାଗିବ କହିପାରିବିନି, କିନ୍ତୁ ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର, କମେଣ୍ଟ ଜରୁର କରିବେ। और ଚ୍ୟାନେଲ୍ ଯଦି ପ୍ରଥମ ଥର ଆସେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ବିଲକୁଲ କରିବେନି। ତ ଚାଲନ୍ତୁ ଗାଇସ୍, ଆଜିର ବ୍ଲଗ୍ଟା କଣ୍ଟିନ୍ୟୁ କରିବା ଏଇ ଜଗନ୍ନାଥ ମନ୍ଦିରରେ, ଆଉ ଯିବା ଲୋକନାଥ ବାବା ଭୋଳେନାଥଙ୍କ ପାଖରେ ଯାଇ ପହଞ୍ଚିବା ଆଉ ପାଣି ଢାଳିବା। ଓକେ, ତ ଯାହା ହଉ, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆଜିର ଭିଡ଼ିଓଟା ଆପଣମାନେ ଦେଖନ୍ତୁ ଆଉ ଖୁସି ହୁଅନ୍ତୁ। ଏଇଭଳିଆ ଆପଣ ଆସନ୍ତା ବର୍ଷକୁ ଆସନ୍ତୁ, ଚନ୍ଦନପୁର ପାଣି ଉଠେଇକିରି ସିଧାସଳଖ ଜଗନ୍ନାଥ ବାବାଙ୍କ, ଜଗନ୍ନାଥ ପ୍ରଭୁଙ୍କର ବଡ଼ ଦାଣ୍ଡରେ ଆସି ପହଞ୍ଚନ୍ତୁ ଆଉ ଲୋକନାଥ ବାବାଙ୍କ ପାଖରେ ଯାଇକି ପାଣି ଢାଳନ୍ତୁ, ଏତିକି ମୋର କାମନା ରହିଲି। ଯାଇକି ପାଣି ଢାଳିବା ଆଉ ପହଞ୍ଚିବା କାଲିକି ଆପଣଙ୍କ ସହିତ କଥାବାର୍ତ୍ତା। ଓକେ, ଚାଲନ୍ତୁ।
ଗଞ୍ଜେଇ ଖାଇ ଶୋଇଛି ବାବା, ଗଞ୍ଜେଇ ଖାଇ ଶୋଇଛି ବାବା, ଗଞ୍ଜେଇ ଖାଇ ଶୋଇଛି ବାବା, ବୋଲ ବୋଲ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କି ବାବା ଶ୍ରୀ ଲୋକନାଥଙ୍କ ପାଖରେ ପାଣି ଢାଳିବା ପାଇଁ ବହୁତ ସାରା ଭକ୍ତ ଏଠି ଦେଖିପାରୁଥିବେ ରୁଣ୍ଡ ହୋଇଛନ୍ତି ଜଗନ୍ନାଥଙ୍କ ବଡ଼ଦାଣ୍ଡ ସାମ୍ନାରେ ଦେଖିପାରୁଥିବେ। ତ ଜଗନ୍ନାଥଙ୍କ ବଡ଼ଦାଣ୍ଡ ସାମ୍ନାରେ କ'ଣ, ଜଗନ୍ନାଥଙ୍କ ବଡ଼ଦାଣ୍ଡ ମାନେ ବଡ଼ଦାଣ୍ଡରେ ଦେଖିପାରୁଥିବେ ଗାଇସ୍, ବହୁତ ସାରା ଲୋକ ଏଇଠି ଭକ୍ତ ଏଇଠି ବି ଆଶ୍ରୟ ନେଇଛନ୍ତି। ତ ୟାଠୁ ଭଳିକି ଆଉ କିଛି ଦୁନିଆରେ ନାହିଁ, ଯେଉଁଟାକି ଭଗବାନ ଶ୍ରୀ ଜଗନ୍ନାଥଙ୍କ ସାମ୍ନାରେ ଦେଖିପାରୁଥିବେ ବହୁତ ଭକ୍ତ ଏଠି ଆଶ୍ରୟ ନେଇଛନ୍ତି। ଏହାଠୁ ଖୁସିର କଥା କିଛି ନାହିଁ। ଏଠି ଯେଉଁ ଯିଏ ପାଦ ଦେଇଛି, ଯିଏ ଶୋଇଛି ଏଇଠି, ତାଠୁ ଆଉ ପୁଣ୍ୟବାନ ଆଉ କେହି ନାହାନ୍ତି। ତ ଗାଇସ୍, ଆପଣମାନେ ବି ଯଦି ଚାହୁଁଛନ୍ତି ଆସିକି ବଡ଼ଦାଣ୍ଡରେ ଏମିତି ଆସିକି ରୁହନ୍ତୁ, ବସନ୍ତୁ।
ଆଉ ରାତିରେ ଶୋଇକି ଯାଆନ୍ତୁ, ବହୁତ ଖୁସି ଲାଗିବ, ବହୁତ ଆନନ୍ଦିତ ଲାଗିବ। କିଏ ଶୋଇପାରୁଛି ଆଜ୍ଞା? ମୁଁ ଆଉ କିଛି କହିବିନି। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଯାହା ହଉ, ଆପଣ ମୋତେ ଏତେ ସପୋର୍ଟ କରିଥିବାରୁ ମୋତେ ବହୁତ ଖୁସି ଲାଗୁଛି। ମୁଁ ଆଜି ଆସିକି ଆସିପାରିଛି ସେଇ ଜଗନ୍ନାଥଙ୍କ କୃପାରୁ, ସେଇ ଲୋକନାଥଙ୍କ କୃପାରୁ। ତ ଯାହା ହଉ, ବହୁତ ବହୁତ ଧନ୍ୟବାଦ।
ଭାଇ ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ଟିକେଟ୍ କାଉଣ୍ଟର, 30 ଟଙ୍କା ଟିକେଟ୍ ହେଲା। ଦେଖିପାରୁଥିବେ କେତେ ଭିଡ଼।
କ'ଣ ହେଲାନି?
ଏଇଟା ହେଲା ପ୍ରବେଶ ଭିତରକୁ। ଦେଖନ୍ତୁ କେତେ ଲାଇନ୍ ହେଇଛି।
କହୁନ, ଏଇଟା ହେଲା ଅସଲି ବାଲା ଏଣ୍ଟ୍ରି।
ଏଇଟା ହେଲା ଅସଲି ଏଣ୍ଟ୍ରି ଲାଇନ୍। ଏ ଗେଟ୍ ପାସ୍ ହେଲେ ବାବାଙ୍କୁ ଦର୍ଶନ ପାଇବ ହେଲା। ଆଉ କିଏ କହୁଛି ଦୁଦୁରା ଫୁଲ ଦେବ, କିଏ କହୁଛି କଦଳୀ ଦେବ, କିଛି ଦେବନି। ଏଇଟା ପାସ୍ ହେଲେ ଯାଇ ବାବାଙ୍କୁ ପାଇବ। ଦେଖ ହେଲା, ସତ କଥା, ଏ ଗେଟ୍ ପାସ୍ ହେଲେ ଯାଇ ବାବାଙ୍କ ପାଖରେ।
ଫାଇନାଲି ଗାଇସ୍, ଦେଖିପାରୁଥିବେ କି ଆମେ ବଡ଼ ଦାଣ୍ଡରେ ଏବେ ଚାଲି ଚାଲି ଯାଉଛୁ। ଆଉ କାଲି ରାତିଠୁ ଆମେ ସକାଳ ପର୍ଯ୍ୟନ୍ତ 9ଟା ପର୍ଯ୍ୟନ୍ତ ଥିଲୁ ଆମେ ଲୋକନାଥ ବାବାଙ୍କ ମନ୍ଦିରରେ, ଯେଉଁଟାକି ପାଣି ଚଢ଼େଇକି ଆଜି ପୁଣି ସିଧାସଳଖ ବଡ଼ ଦାଣ୍ଡରେ ଚାଲି ଚାଲି ଯାଉଛୁ ଆମେ। ତ ଆଜି ଭିଡ଼ିଓଟା ଏଇଠି ଶେଷ କରିବା। ଆଉ ପୁଣି ଥରେ ନେକ୍ସଟ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ହର ହର ମହାଦେବ।